Hello everyone, this is Physics Solution RK and welcome to a new contents. ଦେଖ ପିଲାମାନେ, ଆଜିର ବିଷୟବସ୍ତୁ ହେଉଛି କ'ଣ? ଆମେ ଆଜି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି, ଯାହାକି 2020 ଆଉ 21 ବ୍ୟାଚ୍ ପିଲାଙ୍କ ପାଇଁ। ଯେମିତିକି ସ୍କ୍ରିନ୍ ଉପରେ ତୁମେ ସମସ୍ତେ ଦେଖିପାରୁଥିବ, ଆମେ ଲେଖିଛୁ chapter wise physics selective question 2020 and 21। ଦେଖ ପିଲାମାନେ, ଆମେ ଏଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ ଯେ ସାର୍ କେବେ ଆମକୁ ସିଲେକ୍ଟିଭ୍ କୋଶ୍ଚିନ୍ ଦିଆଯିବ ଆଉ ଆମେ ଚାପ୍ଟର ୱାଇଜ୍ ସାର୍ ପୁଣି ସିଲେକ୍ଟିଭ୍ କୋଶ୍ଚିନ୍। ଆମେ ତ sir MCQ question test papers କି ବୁକ୍ସ କି ପଢ଼ିକି ସାର୍ ପାଇଯିବୁ, କିନ୍ତୁ ଆମେ ସାର୍ ଯେଉଁ 2 ମାର୍କର କୋଶ୍ଚିନ୍ ଆଉ ସାର୍ ଯେଉଁ ଲଙ୍ଗ କୋଶ୍ଚିନ୍ ଥିଲା 5 ମାର୍କ, ତାକୁ ସାର୍ ଆମେ କେମିତି ସିଲେକ୍ଟିଭ୍ ଆଉ ଚାପ୍ଟର ୱାଇଜ୍ ସାର୍ ପାଇବୁ? ତ ଦେଖ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ମୁଁ ତୁମକୁ କେତେ ଗୁଡ଼ିଏ PDF ଦେବି ଆଉ ଏଇ ଯେଉଁ PDF ମୁଁ ତୁମକୁ ସେୟାର କରିବି, ତୁମେ ଚାହିଁଲେ ବି ଭିଡ଼ିଓକୁ ବି ମଧ୍ୟ ସ୍କ୍ରିନସଟ୍ ବି ନେଇପାରିବ। ଏଠି ପାୱାର ପଏଣ୍ଟ ସବୁ ତୁମ ପାଇଁ ଅଛି ପିଲାମାନେ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ଆଉ ଏମିତି ବି ତୁମେ ସମସ୍ତେ ମୋ ହ୍ୱାଟ୍ସଆପ୍ ନମ୍ବର ଜାଣିଛ। ଯଦି ହ୍ୱାଟ୍ସଆପ୍ ନମ୍ବର ତଥାପି ଜାଣିନ, ତାହେଲେ ଏଠି ମୁଁ ମୋ ହ୍ୱାଟ୍ସଆପ୍ ନମ୍ବର ଲେଖିଦେଉଛି ପିଲାମାନେ, 9776076869। ପିଲାମାନେ, ନିଜ ନାଁ ଆଉ କଲେଜ ନେମ୍ ଲେଖି ପିଲାମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ, ମୁଁ ତୁମକୁ ଏଣ୍ଟାୟାର ତୁମକୁ ସିଲେକ୍ଟିଭ୍ କୋଶ୍ଚିନ୍ର PDF share କରିଦେବି। ଆଉ ଗୋଟେ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନ, ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ସେଟା ଆମେ ଡିସ୍କସନ୍ କରୁଥିଲୁ ଚାପ୍ଟର ଆମର କ'ଣ ଏକ୍ଜାମ୍ ପ୍ୟାଟର୍ନ ହେଇପାରିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ କେମିତି ଆସିବ, ସେ ବିଷୟରେ ପିଲାମାନେ ମୁଁ କହି ରଖିଛି। ଆଉ ହଁ ପିଲାମାନେ, ସେ ଭିଡ଼ିଓ ଲେକ୍ଚରକୁ ନିହାତି ଯଦି ଦେଖିନ, ପ୍ରଥମେ ଦେଖିଦିଅ ପ୍ରଥମେ, କାହିଁକିନା ଆମେ ଚାପ୍ଟର ୱାଇଜ୍ ୟାନି 14 ଚାପ୍ଟରର ଚାପ୍ଟର ୱାଇଜ୍ ସମସ୍ତଙ୍କର ଫର୍ମୁଲା, ୟୁନିଟ୍ସ ଆଉ ଡାଇମେନ୍ସନ୍ ଟେବୁଲ୍ କରିଥିଲୁ। କନଭର୍ସନ୍ ଯେଉଁ ପିଲାମାନେ ତୁମର 1 କୁଲମ୍ ଟୁ ଷ୍ଟାର୍ଟ କୁଲମ୍, ସେ ବିଷୟରେ ଆମେ ଅଲରେଡ଼ି PDF ମଧ୍ୟ କରିଦେଇଛୁ। କିନ୍ତୁ ହଁ ପିଲାମାନେ, ଆମେ ଯେଉଁ ତୁମକୁ ସିଲେକ୍ଟିଭ୍ କୋଶ୍ଚିନ୍ ସେୟାର କରିବା ପାଇଁ ଯାଉଛୁ, ଟିକେ ତ ପିଲାମାନେ ବହୁତ ପରିଶ୍ରମ କରିଛି, ବହୁତ ଟାଇମ୍ ଦେଇଛି ୟା ପାଇଁ। ପିଲାମାନେ ପୁରା ସିରିଆଲ୍ ତୁମେ ସଜେଇକିନି ପିଲାମାନେ ମୁଁ ଆଣିଛି। ନିହାତି ରୂପେ ଭିଡ଼ିଓଟି ପସନ୍ଦ ହେଉଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କର, କାରଣ ସେମାନେ ଜାଣନ୍ତୁ ତୁମର ପ୍ରିୟର ଫିଜିକ୍ସ ସଲ୍ୟୁସନ୍ RK ଯାହା କ୍ୱେଶ୍ଚିନ୍ ସିଲେକ୍ଟ ଦେଇଥିଲେ ସେଟା ବୋର୍ଡ଼ ଏକ୍ଜାମ୍ ପଡ଼ୁଛି। ଆଉ ହଁ ପିଲାମାନେ, ଏଇଟା ମୁଁ ତୁମକୁ 99.99%ର ପ୍ରୋବାବିଲିଟି ପିଲାମାନେ କହୁଛି ଯେ ଏଇଟା ସିଓର ପଡ଼ିବ, କାହିଁକିନା ପିଲାମାନେ ତୁମେ ଦେଖିବ ୟା ବାଦ ଆଉ କିଛି କ୍ୱେଶ୍ଚିନ୍ ବି ନାହିଁ। ଆମେ କ'ଣ କ୍ୱେଶ୍ଚିନ୍ ହେଇପାରିବ ଯଦି, ହଁ ପିଲାମାନେ, ଯଦି କୌଣସି ପର୍ଟିକୁଲାର କ୍ୱେଶ୍ଚିନ୍ର ତୁମ ପାଖରେ ନୋଟ୍ସ ନଥିବ, ତାହେଲେ ସବୁ ତ ପିଲାମାନେ ଏକାବେଳେ ନୋଟ୍ସ ଦେଇପାରିବି ନାହିଁ ମୁଁ, କିନ୍ତୁ ୟା ପର ଭିଡ଼ିଓ ଲେକ୍ଚରରେ ପ୍ରତ୍ୟେକ ଚାପ୍ଟର ୱାଇଜ୍ ସବୁ କ୍ୱେଶ୍ଚିନ୍କୁ ପିଲାମାନେ ଟଚ୍ କରିବି। ଆଜି ମୁଁ କେବଳ ତୁମକୁ ଭିଡ଼ିଓକୁ ଶୋ ଅଫ୍ କରିବି ଯେ କ'ଣ କ୍ୱେଶ୍ଚିନ୍ ହେଇପାରିବ। କିନ୍ତୁ ହୁଏତ ଏଇ ଯେଉଁ ମୁଁ ସିଲେକ୍ସନ୍ କ୍ୱେଶ୍ଚିନ୍ କରିଛି, ଏଥିରେ କିଛି କ୍ୱେଶ୍ଚିନ୍ସ ତୁମ ନୋଟ୍ସ ନଥାଇପାରେ ବା ଯଦି ତୁମ ପାଖରେ କିଛି ନଥିବ ବି ମଧ୍ୟ, ମୁଁ ସେଗୁଡ଼ାକ ଧୀରେ ଧୀରେ ପିଲାମାନେ ଡିସ୍କସନ୍ କରିବି। ଆଉ ନହେଲେ ମୋତେ ତୁମେ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କଲେ ମୁଁ କିଛି କିଛି ଚାପ୍ଟର ୱାଇଜ୍ କିଛି କିଛି କ୍ୱେଶ୍ଚିନ୍ ସଲ୍ଭ କରିବି। ନହେଲେ ତୁମକୁ ଟିକେ ପିଲା ଅପେକ୍ଷା କରିବାକୁ ପଡ଼ିବ, ମୁଁ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବି। ଠିକ୍ ଅଛି? ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। ତ ପିଲାମାନେ ଦେଖ, ଏବେ ଆମେ ଏଇ ଯେଉଁ ସ୍କ୍ରିନ୍ ଉପରେ ତୁମ ଦେଖାଯାଉଛି, ଏ ତୁମର ପ୍ରିୟର ଫିଜିକ୍ସ ସଲ୍ୟୁସନ୍ RK logo ଦିଆହେଇଛି। ହଁ ପିଲାମାନେ, ଏଇ ଦେଖ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ଆମେ ଚାପ୍ଟର ୱାଇଜ୍ କରିଛୁ, ଯେମିତି ପ୍ରଥମ ଚାପ୍ଟରଟା ପିଲାମାନେ ହେଲା ଆମର ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡସ୍। ଏଇ ଚାପ୍ଟର ଦେଖ ପିଲାମାନେ, ମାତ୍ର ମୁଁ ଗୋଟେ ହିଁ କ୍ୱେଶ୍ଚିନ୍ ରଖିଛି, କାହିଁକି ନା ଏଇ ଚାପ୍ଟରରୁ ଅଲରେଡ଼ି 2019 ଯେଉଁ 20ରେ ଯେଉଁ ପିଲାମାନେ ପାସ୍ ଆଉଟ୍ ହେଇଗଲେ, ତୁମ ସିନିୟର ପାସ୍ ଆଉଟ୍ ହେଇଗଲେ, ତାଙ୍କର ଚାପ୍ଟର ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା। ତେଣୁ ହୁଏତ ଏଇ ଚାପ୍ଟରରୁ ଲଙ୍ଗ କ୍ୱେଶ୍ଚିନ୍ ନ ଆସିପାରେ, କିନ୍ତୁ 2 or 3, 2 mark ତ ସିଓର ଆସିବ। ଆଉ ଯଦି ବି ଲଙ୍ଗ କ୍ୱେଶ୍ଚିନ୍ ଆସିବ, କ'ଣ ଆସିବ ସେଟା ବିଷୟରେ ଆମେ ଲେଖିଛୁ ପିଲାମାନେ। ଦେଖ, ଡିଟେଲ୍ସ ଆମେ ଲେଖିଛୁ। ଯେମିତି କହିଲା ସେ state Gauss theorem in electrostatic, ଆଉ ଗସ୍ ଥିଓରମ୍କୁ ପିଲାମାନେ ୟୁଜ୍ କରି ତୁମେ କୁଲମ୍ସ ଲକୁ କେମିତି ଡିରାଇଭ୍ କରିବ। ତା ସହିତ ଗସ୍ ଲ ଯେଉଁ ଆପ୍ଲିକେସନ୍ ପିଲା ଅଛି ପ୍ଲେନ୍ ସିଟ୍ ଚାର୍ଜ, ଯାହାର ଫର୍ମୁଲା ତୁମର ପିଲେ ବାହାରିଥିଲା E equals to sigma by two epsilon zero। ଏଇଟା ପିଲେ ଟିକେ ଇମ୍ପୋର୍ଟାନ୍ସ ଅଛି, କାହିଁକିନା ଏଇ ବର୍ଷ ସେକେଣ୍ଡ ଆପ୍ଲିକେସନଟା ପଡ଼ିଯାଇଥିଲା। ଆଉ ପିଲାମାନେ, ଏଇ ଚାପ୍ଟର ଲଙ୍ଗ କ୍ୱେଶ୍ଚିନ୍ ଯେତିକି ଇମ୍ପୋର୍ଟାନ୍ସ ନୁହେଁ, ଏଇ ଚାପ୍ଟର 2 ମାର୍କ ଆଉ ନ୍ୟୁମେରିକାଲ୍ସ ପିଲାମାନେ ବହୁତ ଇମ୍ପୋର୍ଟାନ୍ସ। ହଁ ପିଲାମାନେ, ନ୍ୟୁମେରିକାଲ୍ସ କ'ଣ ଆସିବ ତା ପାଇଁ ଅଲରେଡ଼ି ଫର୍ମୁଲା ଆମେ କରିଦେଇଛୁ, ମେମୋରି କ୍ୟାପସୁଲ୍ସ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ତୁମେ ଚେକ୍ କରିପାରିବ। ନ୍ୟୁମେରିକାଲ୍ସ ପିଲେ ତୁମକୁ ଦେଖିବାକୁ ପଡ଼ିବ। ଇଏ ମୁଁ କେବଳ ସବଜେକ୍ଟ ଥିଓରି ଦେଇଛି, କିନ୍ତୁ ପ୍ରତ୍ୟେକ ଚାପ୍ଟର ତୁମକୁ ନ୍ୟୁମେରିକାଲ୍ସ ଦେଖିବାକୁ ପଡ଼ିବ। ଆଉ ନ୍ୟୁମେରିକାଲ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ ବି କରିଛୁ ବା ଆଗକୁ ମଧ୍ୟ କରିବୁ। ଆଗକୁ ଆମେ MCQ discussion କରିବୁ ଡେଲି ବେସିସ୍ରେ। ଦେଖ ପିଲାମାନେ, ଏବେ ତୁମର ଆସିଲା କିଛି କ୍ୱେଶ୍ଚିନ୍ ଅଛି, ଯେମିତି ସ୍କ୍ରିନ୍ ଉପରେ ତୁମେ ଦେଖିପାରୁଥିବ। ମୁଁ କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି, ଯଦି ତୁମେ ହୁଏତ ନ ଜାଣି ପାରିଥିବ।
ପିଲେ, ଲଙ୍ଗ କ୍ୱେଶ୍ଚିନ୍ ଦେଖ ପିଲେ, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କାପାସିଟାନ୍ସରୁ ଆମେ ତିନିଟି ଦୁଇଟି ପିଲେ ରଖିଛୁ। ଗୋଟେ ହେଲା କାପାସିଟର ପିଲେ ଦୁଇଟାକ। ପ୍ରଥମଟା ପିଲାମାନେ ହେଲା ତୁମର ଡାଇଲେକ୍ଟ୍ରିକ୍ କହିଲେ କ'ଣ, ଆଉ ଗୋଟେ ଡାଇଲେକ୍ଟ୍ରିକ୍କୁ ଗୋଟେ ପ୍ଲେନ୍ ପାରାଲାଲ ପ୍ଲେଟ୍ କାପାସିଟର ଭିତରେ ରଖିଲେ ତାର ଯେଉଁ କାପାସିଟାନ୍ସ ବଢ଼ିଯାଏ, ତାର ଯେଉଁ ଏକ୍ସପ୍ରେସନ୍ ପିଲାମାନେ, expression C equals to K epsilon zero A by d, ଏଇ ଯେଉଁ ଏକ୍ସପ୍ରେସନ୍ ପିଲେ ଅଛି, ଏଟାକୁ ଆମେ ପ୍ରୁଭ୍ କରୁଛୁ। ଆଉ ଏମିତିରେ ବି କାପାସିଟର ସାର୍ ସିରିଜ୍ ଆଉ ପାରାଲାଲ ତା ଏକ୍ସପ୍ରେସନ୍ ମଧ୍ୟ ଦେଇଛୁ। ଆଉ ପିଲାମାନେ, ଆମେ କିଛି ସର୍ଟ କ୍ୱେଶ୍ଚିନ୍ କରିଛୁ। ସବୁ ସର୍ଟ କ୍ୱେଶ୍ଚିନ୍ ତୁମକୁ ପିଲାମାନେ ଆସିବ, ମୁଁ ଜାଣିଛି ତୁମ ସର୍ଟ କ୍ୱେଶ୍ଚିନ୍ ଆସିବ। ମୁଁ ଖାଲି ପିଲେ ଟିକେ କରିଦେଉଛି ଯେଉଁ ଟିକେ ଇମ୍ପୋର୍ଟାନ୍ସ। ଏଇଠି ଯେଉଁ ପିଲେ ଦେଖ, କ୍ୱେଶ୍ଚିନ୍ଟି ଯେଉଁ ଲେଖା ହେଇଛି ତୁମର K equals to 1 plus xi। Xi ପିଲେ କହିଲେ ସସେପ୍ଟିବିଲିଟି। ସସେପ୍ଟିବିଲିଟି ଆଉ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ପିଲେ ରିଲେସନଟା ପ୍ରୁଫ୍ ଦେଖିଦେଇଥିବ, ନହେଲେ ତୁମକୁ ଏ ରିଲେସନଟା ଆଟଲିଷ୍ଟ ପିଲେ ମନେ ରଖିବାକୁ ପଡ଼ିବ ଯେ dielectric constant K equals to 1 plus xi। ଯଦି ପିଲାମାନେ ତୁମକୁ ଜାଇ 20 ଦେଇଥିବ, ତାହେଲେ କିଏ କହିପାରିବ what is dielectric constant? ପିଲେ, କମେଣ୍ଟସ୍ ବକ୍ସରେ କମେଣ୍ଟ କରିଦିଅ ପିଲାମାନେ, ମୁଁ ଜାଣିବି ଯେ ପିଲାମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁଛି। ତ କେତେ ପିଲାମାନେ? ସାବାସ ପିଲାମାନେ, ଆନ୍ସର କେତେ ପିଲାମାନେ? 21 ହେବ। ଠିକ୍ ଅଛି। ତାପରେ ପିଲେ, ସବୁଠୁ ଇମ୍ପୋର୍ଟାନ୍ସ ପିଲାମାନେ, ସବୁଠୁ ଇମ୍ପୋର୍ଟାନ୍ସ ଫାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବ, ସବୁଠୁ 99% ପିଲେ, 99% ଇମ୍ପୋର୍ଟାନ୍ସ ପିଲେ ଲଙ୍ଗ କ୍ୱେଶ୍ଚିନ୍ ହେଉଛି state Kirchhoff's law and obtain the balance condition of Wheatstone bridge। ପିଲାମାନେ, KCL ଆଉ KVL କ'ଣ ତା ଷ୍ଟେଟମେଣ୍ଟ ଲେଖିବ, ତା ସହିତ ହ୍ୱିଟଷ୍ଟୋନ୍ ବ୍ରିଜ୍ର ବାଲାନ୍ସ କଣ୍ଡିସନ ପିଲାମାନେ, ମାନେ ଯଦି ତୁମର ଗାଲଭାନୋମିଟରଟା ଡିଫ୍ଲେକ୍ସନ୍ ଦେଖାଏ ନାହିଁ, ୟାନି ଯଦି IG 0 ହେଇଯାଏ, ତାହେଲେ ଆମର ପିଲାମାନେ କ'ଣ ହେଉଥିଲା କି ନା P by Q equals to R by S ହେଉଥିଲା। ଦେଖ ପିଲାମାନେ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କାହିଁକିନା ମୁଁ ପ୍ରତ୍ୟେକ କ୍ୱେଶ୍ଚିନ୍ ଏକ୍ସପ୍ଲେନ୍ କରୁଛି, ଯାହା ତୁମକୁ 15 ମିନିଟ୍ସ ଦେବାକୁ ପଡ଼ିବ ନହେଲେ ପିଲାମାନେ ଦେଖ। କିନ୍ତୁ ମୁଁ କହୁଛି ଯେଉଁଗୁଡ଼ାକ ନୂଆ ଟର୍ମ, ସବୁ ଟର୍ମ ମୁଁ ଏକ୍ସପ୍ଲେନ୍ କରୁନି ପିଲାମାନେ, ଯେତିକି ଟିକେ ଟର୍ମ ତୁମକୁ ଲାଗୁଛି ମୁଁ ସେହି ପର୍ଟିକୁଲାର ଟର୍ମକୁ ହିଁ ଏକ୍ସପ୍ଲେନ୍ କରିବି। ନେକ୍ସଟ ପିଲାମାନେ, କିଛି ଆମେ ସର୍ଟ କ୍ୱେଶ୍ଚିନ୍ ଦେଇଛୁ। ହଁ ପିଲାମାନେ, ଆଉ ଗୋଟେ କଥା ଦେଖ, ୟୁନିଟ୍ସ ଆଉ ଡାଇମେନସନ୍ ତୁମକୁ ପିଲେ ଦେଖିବାକୁ ପଡ଼ିବ, ପ୍ରତ୍ୟେକ ବର୍ଷ ପଡ଼ୁଛି। ଦେଖ ପିଲା, ଆମେ କରିଦେଇଛୁ, ଟେବୁଲ୍ କରିଦେଇଛୁ। ଆଉ ପିଲେ, ଯଦି ତୁମର ଟେବୁଲ୍ ୱାଇଜ୍ ମୁଁ ବି ବନେଇ ବି ଦେଇଛି ଯେ କାହାର ୟୁନିଟ୍ସ, କାହାର ଡାଇମେନସନ୍ ପୁରା କ୍ୟାପସୁଲ୍ କରାହେଇଛି, ଆଉ ଇମ୍ପୋର୍ଟାଣ୍ଟ କନଭର୍ସନ୍ ମଧ୍ୟ କରାହେଇଛି, ତା ସହିତ ତାଙ୍କର ଭ୍ୟାଲ୍ୟୁ ମଧ୍ୟ କରାହେଇଛି ଟେବୁଲ୍। ତୁମେ ଦେଖିପାରିବ ପ୍ରିଭିୟସ୍ ଭିଡ଼ିଓ ଲେକ୍ଚରରେ ବା ମୋତେ ହ୍ୱାଟ୍ସଆପ୍ ମେସେଜ୍ କରି ଦେଇପାରିବେ। ସେମିତି ପିଲେ, ଏଇ ଯେଉଁ ମାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟ ରହିଲା, ସ୍କ୍ରିନ୍ ଉପରେ ଦେଖ ପିଲାମାନେ, ଏଠି ଆମ୍ପିୟର ସର୍କିଟାଲ ଲକୁ ମୁଁ ଇମ୍ପୋର୍ଟାଣ୍ଟ ଫାଷ୍ଟ ଦେଇଛି। ସେକେଣ୍ଡ ମୁଁ ଦେଇଛି କାହାକୁ ପିଲାମାନେ? ସେକେଣ୍ଡ ମୁଁ ଦେଇଛି ବାୟୋ ସାଭର୍ଟ ଲର ତାର ଆପ୍ଲିକେସନ୍ସ ଆଉ ଗାଲଭାନୋମିଟର୍ସ, ୟାକୁ ଦିଆହେଇଛି। ଆଉ ଗୋଟେ ପିଲାମାନେ କଥା ରହୁଛି, ଏଇ ଚାପ୍ଟର ନ୍ୟୁମେରିକାଲ୍ସ ଆସିବ। ତାପରେ ଯେମିତିକି ମାଗ୍ନେଟିଜିମ୍ ଆଣ୍ଡ ମ୍ୟାଟର, ତାର ମଧ୍ୟ ପିଲାମାନେ PDF ଦିଆହେଇଛି ତୁମକୁ। ଦେଖ ପିଲାମାନେ, ଏଠି ଯେଉଁ ଡାୟା, ପାରା ଆଉ ଫେରୋ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ରହିଲା, ଏଇ ଯେଉଁ ଡିଫରେନ୍ସିଏସନଟା ଏଇ ବର୍ଷ ଅଲରେଡ଼ି ପଡ଼ିଯାଇଛି। ସାର୍, ଯଦି ପଡ଼ିଛି ଆପଣ କାହିଁକି ଦେଇଛନ୍ତି ଯେ? ଦେଖ ପିଲାମାନେ, ଯେହେତୁ MCQ question ଆସୁଛି, ଆମ ଯେଉଁ ଡାୟା, ପାରା ଆଉ ଯେଉଁ ଫେରୋ ମ୍ୟାଟେରିଆଲ ରହିଲା, ଏମାନଙ୍କ ଭିତରେ ଇମ୍ପୋର୍ଟାଣ୍ଟ ଡିଫରେନ୍ସିଏସନ୍ ତମର ନ ପଡ଼ିବ, କିନ୍ତୁ ଏମାନଙ୍କର ପଡ଼ିପାରେ ସର୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପଚାରିବ, name the magnetic material whose susceptibility is negative, ଯେ କେଉଁ ମ୍ୟାଟେରିଆଲ ସସେପ୍ଟିବିଲିଟି ନେଗେଟିଭ୍। ପିଲା, ଆନ୍ସର କ'ଣ? କିଏ କହିପାରିବ ଆନ୍ସର? ସାବାସ ପିଲାମାନେ, ଆନ୍ସର ହେଉଛି ଡାୟା ମ୍ୟାଟେରିଆଲର। ଠିକ୍ ଅଛି ନା? ତାପରେ ପିଲାମାନେ, ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ଗୋଟେ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଦିଆହେଇଛି, ଗୋଟେ ଫାରାଡେସ୍ ଲ ଦିଆହେଇଛି, ଆଉ ଗୋଟେ ପିଲାମାନେ ଦିଆହେଇଛି ତୁମକୁ EMF, induced EMF ଦିଆହେଇଛି। AC ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲାମାନେ। ଏସିର ଏଇ ସର୍ଟ ନୋଟ୍ସ ଦେଖିଥିବ, XL ଆଉ XC। ଯଦି ଇଣ୍ଡକ୍ଟର ଲାଗୁଛି, ଇଣ୍ଡକ୍ଟର ଲାଗିଲେ ପିଲେ କରେଣ୍ଟର ଏକ୍ସପ୍ରେସନ୍ କ'ଣ ହେଉଛି ତାହା ଦେଖିଥିବ। କିଏ ଲ୍ୟାଗ୍ସ କରେ, କିଏ ଲିଡ୍ କରେ, ଭୋଲ୍ଟେଜ୍ ଲ୍ୟାଗ୍ସ ନା ଭୋଲ୍ଟେଜ୍ ଲିଡ୍, କାପାସିଟର ପିଲେ କିଏ ଲ୍ୟାଗ୍ସ, କିଏ ଲିଡ୍ସ କରେ, ସେଇଟା ପିଲେ ଟିକେ ଇମ୍ପୋର୍ଟାନ୍ସ ତୁମର ଅଛି ପିଲା, ସେ ଦେଖିଦେଇଥିବ। ଆଉ ଦେଖ ପିଲାମାନେ, ଆମେ ଦୁଇଟା କୋଶ୍ଚିନ୍, ଲାଷ୍ଟ ତିନିଟା କୋଶ୍ଚିନ୍ ଦେଖ ପିଲେ ଡିଫାଇନ୍ କରୁଛୁ। ଏଇ କୋଶ୍ଚିନ୍ ଦିନ ଦେଖ, କ୍ୱେଶ୍ଚିନ୍ ନମ୍ବର 6, 7, 8 କହିଲା, why AC is more dangerous than DC, why capacitor block DC but allow AC, why an inductor easily allow DC but resist the path of AC। ୟାର ଯଦି ପିଲେ ତୁମ ପାଖରେ ଆନ୍ସର ନାହିଁ, ମୋ ପାଖରେ ଅଛି ପିଲାମାନେ, ଯଦି ଦରକାର ତୁମ ପାଖରେ ତାହେଲେ ମୁଁ ଦେଇପାରିବି, ସେୟାର କରିପାରିବି। ତା ପାଇଁ ପିଲେ କିଛି ତୁମେ ଟେନସନ୍ ହେବା ଦରକାର ନାହିଁ। ନହେଲେ ମୁଁ ନେକ୍ସଟ ସବୁ କ୍ୱେଶ୍ଚିନ୍କୁ ଡିଟେଲ୍ ବି ମଧ୍ୟ ଡିସ୍କସନ୍ କରିବି। ତାପରେ ପିଲାମାନେ, ଆମେ ଦେଇଛୁ ଅପ୍ଟିକ୍ସ ଆସିଲା। ଅପ୍ଟିକ୍ସର ପିଲାମାନେ, ଏଇ ଅପ୍ଟିକ୍ସର ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ମୋତେ ଲାଗୁଛି ଏଇ ବର୍ଷ ଯେଉଁ ଯେହେତୁ ଅଲରେଡ଼ି ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ ପଡ଼ିଯାଇଥିଲା, ତ ଏ ବର୍ଷ ପିଲା ମୋତେ ଏଇ ଲେନ୍ସ ମେକର ଫର୍ମୁଲା ବା ଯେଉଁ ପ୍ରିଜିମ୍ ଫର୍ମୁଲା ପିଲାମାନେ ଅଛି, ବା ଏଇ ଦୁଇଟା ଟିକେ ଅଧିକ ଇମ୍ପୋର୍ଟାନ୍ସ ଲାଗୁଛି। କମ୍ପାଉଣ୍ଡ ମାଇକ୍ରୋସ୍କୋପି ଅଛି ପିଲା ଇମ୍ପୋର୍ଟାନ୍ସ, ଲେନ୍ସ ଫର୍ମୁଲା ଅଛି, କିନ୍ତୁ ହଁ ପିଲାମାନେ, ଯେହେତୁ 5 ମାର୍କ ପଡ଼ୁଛି, ମୋତେ ଲେନ୍ସ ଫର୍ମୁଲାଟା ପ୍ରୁଫ୍ଟା ପଚାରି ଦେଇପାରେ। କାହିଁକିନା ଏଇ ଯେଉଁ ତୁମର ଅଛି କମ୍ପାଉଣ୍ଡ ମାଇକ୍ରୋସ୍କୋପ୍, ଇଏ ହୁଏତ ଟିକେ ଲେନ୍ଥି ହେଇପାରେ, କିନ୍ତୁ ଏଇ ଚାରିଟାକ ପିଲା ଇମ୍ପୋର୍ଟାନ୍ସ, ତୁମେ କାହାକୁ ସ୍କିପ୍ କରିପାରିବ। ଚାରିଟାକ ପିଲା ଇମ୍ପୋର୍ଟାନ୍ସ ଯାହା ତୁମକୁ ଦେଖିବାକୁ ପଡ଼ିବ।
ତାପରେ ଦେଖ ପିଲାମାନେ, ଆମେ ଲେଖିଛୁ ଗୋଟେ କ୍ୱେଶ୍ଚନ୍ ନମ୍ବର 2ରେ, explain about brilliance zone of diamonds, mirage, optical instrument, why stars are twinkling, advance sunlight, delay sunset। ଏଇ ବିଷୟରେ ପିଲେ ତୁମର 2 ମାର୍କ ଆସିପାରେ ବା ସର୍ଟ ନୋଟ୍ସ ବି ଆସିପାରେ ମଧ୍ୟ, 1 ମାର୍କରେ ବି ପଚାରିଦେବ କ'ଣ କଣ୍ଡିସନ୍ ଅଛି। ତାପରେ ଦେଖ ପିଲାମାନେ, ଆମେ କରିଛୁ ୱେଭ୍ ଅପ୍ଟିକ୍ସର ଆମେ ଗୋଟିଏ ହିଁ ନ୍ୟୁମେରିକାଲ, ଗୋଟିଏ ହିଁ ଲଙ୍ଗ କ୍ୱେଶ୍ଚନ୍ ରଖିଛୁ। ନୂଆ କୋର୍ସ ଏଟା ପିଲାମାନେ। ସିଙ୍ଗଲ ସ୍ଲିଟ୍ ଡିଫ୍ରାକ୍ସନ୍ କେମିତି ହୁଏ ଆଉ ୟାର ଲିନିୟର ୱିଡ୍ଥକୁ ତୁମେ ଡିରାଇଭ୍ କରିବ, ଏ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍। ଆଉ ଗୋଟେ ପିଲେ କ୍ୱେଶ୍ଚନ୍ଟେ ଏଇ ଜାଗାରେ ମୁଁ ଛାଡ଼ି ଦେଇଛି, ଯେଉଁଟାକି ତୁମ ପିଲେ ଫ୍ରେଶ୍ ଦେଇଦେବି ମଧ୍ୟ ପରେ, ଯେ Fresnel diffraction and Fraunhofer diffraction ୟାକ ଭିତରେ ପିଲେ କ'ଣ ଡିଫରେନ୍ସ ଅଛି। ମୁଁ ଟିକେ ଟାଇପିଂ ପିଲାଟା କରିନି, ଏଟା କରିବା କଥା ଯେ what is the difference between Fresnel diffraction and Fraunhofer diffraction, ଟିକେ ପିଲେ ଦେଖିବାର ଅଛି, ନହେଲେ ବାକି ଆଉ କିଛି ବି ନାହିଁ। ବା ତାପରେ ପିଲା ଆସେ ଡୁଆଲ୍ ଅଫ୍ ରାଡ଼ିଏସନ୍। ସବୁଠୁ ପିଲା ଲଙ୍ଗ କ୍ୱେଶ୍ଚିନ୍, ଯେମିତି କିର୍ଚଫ୍ସ ଲ, ସେମିତି ପିଲାମାନେ ହେଉଛି ଡୁଆଲ୍ ନେଚର ଅଫ୍ ରାଡ଼ିଏସନ୍। ଯେ ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍ଟି ଯେଉଁ ଆମେ ପିଲେ ପଢ଼ିଛେ, ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ କହିଲେ କ'ଣ, ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି ଆଉ ଷ୍ଟପିଂ ପୋଟେନ୍ସିଆଲ କନସେପ୍ଟ କେଉଁଠୁ ଆସୁଛି, ତା ସହିତ ହେଉଛି ପିଲା ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍ ତ ଡିରାଇଭ୍ କରିବାକୁ ପଡ଼ିବ। ଯଦି ତୁମେ ଜାଣିଛ, half mv square maximum equals to hf minus hf zero, ଏଇ ଇକ୍ୱେସନ୍କୁ ପିଲେ ତୁମେ ଡିରାଇଭ୍ କରିବାକୁ ପଡ଼ିବ। ଏ ଗୋଟେ ହିଁ କ୍ୱେଶ୍ଚନ୍ ଦେଇଛୁ। ତାପରେ ପିଲେ ଡି ବ୍ରୋଗଲି ୱେଭଲେନ୍ଥ, ତାର ଫର୍ମ ବି ମୁଁ ଲେଖିଦେଇଛି, ଏ ଫର୍ମୁଲା ବି ଦେଖିଦେଇଥିବ ପିଲାମାନେ। ତାପରେ ସବୁଠୁ ପିଲା ଲଙ୍ଗ କ୍ୱେଶ୍ଚନ୍ ପୁଣି ବୋର୍ସ ମଡେଲ। ଯଦି ପିଲାମାନେ ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି photo electric effect either long question ପଡ଼ିବ, ନହେଲେ ବୋର୍ସ ମଡେଲ ପଡ଼ିବ। ବୋର୍ସ ମଡେଲ ସର୍ଟ ପଚାରିବ, ପଷ୍ଟୁଲେଟ୍ ସହିତ ରେଡ଼ିୟସ୍, ନହେଲେ ପଷ୍ଟୁଲେଟ୍ ସହିତ ଏନର୍ଜି, ନହେଲେ ଖାଲି ୱେଭ୍ ନମ୍ବର କି ୱେଭ୍ ଏକ୍ସପ୍ରେସନ୍ ପଚାରିପାରେ। ଆଉ ଆଗରୁ ଏତେ ଯେଉଁ ଲେନ୍ଦି ପଡ଼ୁଥିଲା ସେଟା ଆସିବ ନାହିଁ ପିଲାମାନେ। ଆଉ ତମ ପିଲା ବି ହୁଏତ 1 ମାର୍କ ପାଇଁ ତା ଲିମିଟେସନ୍ ବି ପଢ଼ିଦେଇଥିବ, ବୋର୍ସ ମଡେଲ ଲିମିଟେସନ୍ ପଢ଼ିଦେଇଥିବ। ଆଉ ପିଲାମାନେ ଦେଖ, ନ୍ୟୁକ୍ଲିୟର ଫିଜିକ୍ସର ଆମେ କେତେ ଗୁଡ଼ିଏ କ୍ୱେଶ୍ଚନ୍ କରିଦେଇଛୁ। ଏ କିନ୍ତୁ ପିଲେ ସିଓର ଆସିବ, ମୁଁ କହିଦେଉଛି ପିଲାମାନେ, ଯଦି 16ଟା କ୍ୱେଶ୍ଚନ୍ ଆସିବ, ସିଓର ଆସିବ ପିଲେ ଗୋଟେ ଭିତରୁ। Either alpha, beta, gamma, fission, fusions ଆସିବ, ଆଇସୋବାର, ଆଇସୋଟୋନ୍ ଆସିବ ପିଲାମାନେ। ପ୍ରପର୍ଟିଜଟା ଅଲରେଡ଼ି ଆସିଥିଲା, ବର୍ତ୍ତମାନ ସର୍ଟ କ୍ୱେଶ୍ଚନ୍ ଆସିବ। ଏବେ ପିଲେ ସେମି କଣ୍ଡକ୍ଟର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି, ସେଟା ଟ୍ରାଞ୍ଜିଷ୍ଟର। ଏଇ ଟ୍ରାଞ୍ଜିଷ୍ଟରକୁ ପିଲାମାନେ ତୁମକୁ ପଢ଼ିବାକୁ ପଡ଼ିବ। ତା ସହିତ ପିଲାମାନେ ଆଉ ଗୋଟେ ଅଛି କମ୍ୟୁନିକେସନ୍ ସିଷ୍ଟମ ଲଙ୍ଗ କ୍ୱେଶ୍ଚନ୍। ଦେଖ ପିଲାମାନେ, କିର୍ଚଫ୍ସ ଲ ସିଓର, ତାପରେ ଆଇଦର ବୋର୍ସ ମଡେଲ ନହେଲେ ଫଟୋ ଇଲେକ୍ଟ୍ରିକ୍, ଏଇ ଦୁଇଟା ଭିତରୁ ସିଓର ଗୋଟେ। ତାପରେ ପିଲାମାନେ ଆଇଦର ଟ୍ରାଞ୍ଜିଷ୍ଟର ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ନହେଲେ କମ୍ୟୁନିକେସନ୍ ସିଷ୍ଟମ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ଯେ what is modulation, difference between amplitude and frequency modulation and advantage of frequency modulation over than amplitude modulation, ଏ ବିଷୟରେ। ଇଏ ପୁରା ସିଓର ତିନିଟା କ୍ୱେଶ୍ଚନ୍ ପୁରା ସିଓରିଟି ପୁରା ଦେଉଛି ପିଲାମାନେ। ଆଇଦର କିର୍ଚଫ୍ସ ସିଓର ପିଲାମାନେ, ସେକେଣ୍ଡ କ୍ୱେଶ୍ଚନ୍ ବୋର୍ସ ମଡେଲ ଆଉ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ, ଏ ଦୁଇଟା ଭିତରେ ସିଓର ଗୋଟେ ପିଲାମାନେ। ଥାର୍ଡ କ୍ୱେଶ୍ଚନ୍ ମଡର୍ନ ଫିଜିକ୍ସରୁ ଟ୍ରାଞ୍ଜିଷ୍ଟର ଅଥବା ଅଦରୱାଇଜ ସେ ତମର କ'ଣ ପଡ଼ିପାରେ ନା କମ୍ୟୁନିକେସନ୍ ସିଷ୍ଟମ ସିଓର ପିଲାମାନେ। ଗୋଟେ ହିଁ କ୍ୱେଶ୍ଚନ୍ ଦେଇଛି କମ୍ୟୁନିକେସନ୍, ଗୋଟେ ଘଣ୍ଟା ପୁରା ସର୍ଟ, ସବୁ ପୁରା ସର୍ଟ କରିଦିଆହେଇଛି। ଆଉ ପିଲେ N type, P type differentiation, logic gate ପୁରା ସିଓର କ୍ୱେଶ୍ଚନ୍। ଲଜିକ୍ ଗେଟ୍ ପିଲା ପୁରା ମୋର ଗ୍ୟାରେଣ୍ଟି ପିଲା 100% ପିଲା ମୁଁ ଦେଉଛି। ଲଜିକ୍ ଗେଟ୍ ପୁରା 100% ମୁଁ ଗ୍ୟାରେଣ୍ଟି ଦେଉଛି। Logic gate, otherwise N type ବା ପି ଟାଇପ୍ ସେମିକଣ୍ଡକ୍ଟର ଡିଫରେନ୍ସିଏସନ୍। ଆଉ ପିଲାମାନେ ହାଫ୍ ୱେଭ୍ ବା full wave rectifier circuit diagram, ଏ ବିଷୟରେ ଦେଖିବ। ତ ଇଏ ପିଲା ତୁମର ପିଲାମାନେ ଥିଲା କିଛି ପିଡିଏଫ୍ ଥିଲା, ତାପରେ ଦେଖିପାରିବ। ଏସବୁ କିଛି ଆମେ ପିଡିଏଫ୍ ସବୁ କରିଦେଇଛୁ। ଟୋଟାଲ ଏମିତି ପିଲା ମୁଁ 15ଟା, 14, 13ଟା ସ୍ଲାଇଡ୍ ବନେଇଛି, 12ଟା ପେଜ୍ରେ ପିଡିଏଫ୍ କରିଦେଇଛି, ତୁମକୁ ପିଡିଏଫ୍ ସେୟାର କରିଦିଆଯିବ ପିଲାମାନେ। ଆଉ ଫାଇନାଲ୍ ପିଲାମାନେ, ଆଶା କରୁଛି ଭିଡ଼ିଓ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ନିହାତି ରୂପେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜୋର ଜୋର କରି ସବସ୍କ୍ରାଇବ୍ କର, ଯେମିତି ଆମକୁ ମୋଟିଭେଟ୍ ମିଳିବ ପିଲାମାନେ। ଏମିତି ଓଡ଼ିଆ ଲାଙ୍ଗୁଏଜରେ ପିଲାମାନେ କିଏ କରୁଛି ତୁମେ ଦେଖ, ୟୁଟ୍ୟୁବରେ ଦେଖ, ବହୁତ ପିଲା ପରିଶ୍ରମ କରୁ ତୁମ ପାଇଁ ଟାଇମ୍ ବାହାର କରି ପିଲାମାନେ। ଆମ କଲେଜ ଯେତେ ବିଜି ଥାଇକି ମଧ୍ୟ ପିଲାମାନେ ମୁଁ ତୁମ ପାଇଁ ଟାଇମ୍ ବାହାର କରିବି। ନିହାତି ରୂପେ ସାଙ୍ଗମାନଙ୍କ ସହ ସେୟାର କର ପିଲା, ଆଟଲିଷ୍ଟ ସେମାନେ ବି ଜାଣନ୍ତୁ ଯେ ଫିଜିକ୍ସ ସଲ୍ୟୁସନ୍ ଆରକେ କ'ଣ ସାର୍ ଦେଇଛନ୍ତି, ବାଧୁଛି କି ନାହିଁ ପିଲାମାନେ। ଠିକ୍ ଅଛି ପିଲାମାନେ, thank you. ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ।